ଧର୍ମେନ୍ଦ୍ରଙ୍କୁ କିଏ ମାରୁଛି ଫାଉଲ? କଟକରେ ଏମିତି କାହିଁକି କହିଲେ ଭର୍ତ୍ତୃହରି? ଆଗକୁ ଗଲେ କିଛି ଲୋକେ ଅଟକାଇବାକୁ ଫାଉଲ ମାରନ୍ତି। ଧର୍ମେନ୍ଦ୍ର ବାବୁ, ତୁମେ କୁଶଳୀ ଲୋକ, ଗୋଲ କର। ଆଉ ଭର୍ତ୍ତୃହରିଙ୍କୁ ମଧ୍ୟ ମନ ଇଚ୍ଛା ଟେକିଦେଲେ ଧର୍ମେନ୍ଦ୍ର। ସଭାମଞ୍ଚରେ ଧର୍ମେନ୍ଦ୍ରଙ୍କୁ ଫାଉଲ ପରାମର୍ଶ ଦେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ପ୍ରଶଂସା କରିବା ସହ ଧର୍ମେନ୍ଦ୍ରଙ୍କ କୌଶଳକୁ ନେଇ ମଧ୍ୟ ତାରିଫ କଲେ। ଅବସର ଥିଲା ରେଭେନ୍ସା ବାଳିକା ବିଦ୍ୟାଳୟର 150 ବର୍ଷ ପୂର୍ତ୍ତି ସଭା, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଯେତେବେଳେ ଭର୍ତ୍ତୃହରି ବାବୁ ଭାଷଣ ଦେଇଥିଲେ, ସେତେବେଳେ କହିଥିଲେ, ଖେଳ ପଡ଼ିଆରେ ଅନେକ ଫାଉଲ ସାମ୍ନା କରିବାକୁ ହୁଏ। ଯେ ଆଗକୁ ଅତିକ୍ରମ କରିଯାଏ, କିଛି ଲୋକ ଅଟକାଇବାକୁ ଫାଉଲ ମାରନ୍ତି। ଧର୍ମେନ୍ଦ୍ର ବାବୁ, କିଏ କ'ଣ ଫାଉଲ ମାରୁଛନ୍ତି ମନ ଶଙ୍କା କରିବେନି। ଆପଣ କୁଶଳୀ ଲୋକ, ବଲ୍ ଛଡ଼ାଇବାକୁ କିଏ ଉଦ୍ୟମ କଲେ ତାକୁ ଅତିକ୍ରମ କରି ଗୋଲ କରିବା କୌଶଳ ଆପଣଙ୍କୁ ଜଣା। ସେଥିପାଇଁ ତ ପ୍ରଧାନମନ୍ତ୍ରୀ ଆପଣଙ୍କୁ କୌଶଳ ଓ ଦକ୍ଷତା ବିକାଶ ମନ୍ତ୍ରୀ କରିଛନ୍ତି ବୋଲି କହିଛନ୍ତି ଭର୍ତ୍ତୃହରି।
ଖେଳ ପଡ଼ିଆରେ ଅନେକ ଫାଉଲ ଭୋଗିବାକୁ ହୁଏ। ପିଲା ଅଛନ୍ତି, ଜଣେ ଯଦି ଆଗ ବେଶୀ ଜୋରରେ ଦୌଡ଼ିଲା ତାହେଲେ କେମିତି ତାକୁ ଫାଉଲ କରି ତା ପାଖରୁ ବଲ୍ ନେଇକି ନିଜେ ସ୍କୋର କରିବ। ଜୀବନରେ ଏ ପ୍ରକାରର ଖେଳରେ ବହୁ ପ୍ରକାରର ଫାଉଲ ମାରିବା ଲୋକ ବି ଥାଆନ୍ତି। ତେଣୁ ଧର୍ମେନ୍ଦ୍ର କେବେ ହେଲେ ମନ ଶଙ୍କା କରିବେ ନାହିଁ କିଏ କିଏ କ'ଣ ଫାଉଲ ମାରୁଛି। ଆପଣ କୁଶଳୀ ଲୋକ, ସେ ଦୃଷ୍ଟିରୁ ବଲ୍ ଛଡ଼େଇବା ପାଇଁ ଯଦି କିଏ ଉଦ୍ୟମ କରୁଛି ତାକୁ କେମିତି ଅତିକ୍ରମ କରି ଆପଣ ଗୋଲ କରିବେ, ସେ କୌଶଳ ଆପଣଙ୍କ ପାଖରେ ଅଛି, ସେ ଦକ୍ଷତା ଆପଣଙ୍କ ପାଖରେ ଅଛି। ପ୍ରଧାନମନ୍ତ୍ରୀ ସେଇଥିପାଇଁ ଆପଣଙ୍କୁ କୌଶଳ ଦକ୍ଷତା ବିକାଶ ମନ୍ତ୍ରୀ ମଧ୍ୟ କହିଛନ୍ତି।
ଗୋଟେ ପଟେ ଭର୍ତ୍ତୃହରିଙ୍କ ଏଭଳି ପରାମର୍ଶ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି, କାରଣ ଧର୍ମେନ୍ଦ୍ରଙ୍କୁ ଫାଉଲ ପରାମର୍ଶ ଠାରୁ କେଉଁ ଉଦ୍ଦେଶ୍ୟରେ ଓ କାହାକୁ ମହତାବ ବାବୁ ଇଙ୍ଗିତ କଲେ ତାକୁ ନେଇ ବେଶୀ ଚର୍ଚ୍ଚା। ସେପଟେ ଧର୍ମେନ୍ଦ୍ର ବାବୁ ମଧ୍ୟ ଭାଷଣ ଦେଲାବେଳେ ଭର୍ତ୍ତୃହରି ବାବୁଙ୍କୁ ପ୍ରଶଂସା କରିବାକୁ ପଛାଇ ନଥିଲେ। Bureau report, Odisha reporter.